Welcome to Dhabaleswar Swain 321 Study Point. ଆଜି ଆମେ ସପ୍ତମ ଶ୍ରେଣୀର ପରିମିତି ଚାପ୍ଟରକୁ କଭର କରିବା। ପ୍ରଥମେ ଆମେ ଗୋଟେ ଆୟତଚିତ୍ର କାଟିବା। ଏଇଟା ଗୋଟିଏ ହେଲା ଆୟତଚିତ୍ର ABCD। ୟାର ଏ ବାହୁଟା ଏ ବାହୁ ସହିତ ସମାନ, ଏଟା ୟା ସହିତ ସମାନ। ଏଇଟାକୁ ଦୈର୍ଘ୍ୟ କୁହାଯାଏ, ଏଇଟାକୁ ପ୍ରସ୍ଥ କୁହାଯାଏ। ବୁଝିପାରିଲ? ABCD ଆୟତଚିତ୍ରରେ AD ହେଲା ଦୈର୍ଘ୍ୟ, BC ମଧ୍ୟ ଦୈର୍ଘ୍ୟ, AB ପ୍ରସ୍ଥ, CD ମଧ୍ୟ ପ୍ରସ୍ଥ। ଏ ଦୈର୍ଘ୍ୟର ପରିମାଣ ଯେତିକି, ଏ ଦୈର୍ଘ୍ୟର ପରିମାଣ ମଧ୍ୟ ସେତିକି। ଇଏ ଯେତିକି 5 ସେମି ହେଲା, ଇଏ ମଧ୍ୟ 5 ସେମି ହେବ, କାରଣ ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଆଉ ତାର ପ୍ରସ୍ଥ ମଧ୍ୟ ଇଏ ଯେତିକି 2 ସେମି ହେଲା, ଇଏ ମଧ୍ୟ 2 ସେମି ହେବ। ମୁଁ ଆୟତଚିତ୍ର କାଟିବାର କାରଣ, ବର୍ତ୍ତମାନ ଆମେ ଯେଉଁ ଚାପ୍ଟରଟି ପରିମିତି ପଢ଼ିବା ନା, ସେଠି ଆୟତଚିତ୍ର ବର୍ଗଚିତ୍ର ବିଷୟରେ ଆମର ସବୁ ସମ୍ୟକ ଧାରଣା ଦିଆଯିବ ବା ସେଇଟାର ପରିସୀମା କିମ୍ବା କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ତାହା ମଧ୍ୟ ଆମେ ଜାଣିପାରିବା। ଆମର ଏଇଟା ଯେଉଁ ଗୋଟେ ଆୟତଚିତ୍ର ହେଲା, ୟାର ପରିସୀମାଟା କେଉଁଟା? ଏଇ ଚାରିପିଠଟା ହେଲା ତାର ପରିସୀମା। ବୁଝିପାରୁଛ? ଏଇ ଚାରିପିଠିର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ଆଉ ଏଇ ଯେଉଁ ଭିତର ପାଖଟା ରହିଲା, ଏଇ ଭିତର ପାଖଟା ରହିଲା ତାର କ୍ଷେତ୍ରଫଳ। ଇଏ ହେଲା ଆୟତଚିତ୍ରର ପରିସୀମା ଚାରିପିଠଟା, ଭିତର ପାଟଟା ହେଲା ତାର କ୍ଷେତ୍ରଫଳ। ଇଏ ଗଲା ଆୟତଚିତ୍ର। ଆୟତଚିତ୍ରର ପରିସୀମା ବାହାର କରିବା କେଉଁ ଭଳିଆ? ଆୟତଚିତ୍ରର ପରିସୀମାର ସୂତ୍ର ଗୋଟେ ଅଛି, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ତାକୁ ସର୍ଟରେ ଲେଖିପାରିବା 2 ଗୁଣନ ଏଲ୍ ପ୍ଲସ୍ ବି। ଏଇ ଯେଉଁ ଏଲ୍ କ'ଣ ଆଉ ବି କ'ଣ? ଏଲ୍ ହେଉଛି ଲେନ୍ଥ ଆଉ ବି ହେଉଛି ବ୍ରେଥ୍। ଲେନ୍ଥ ମିନ୍ସ କ'ଣ? ଦୈର୍ଘ୍ୟ। ବ୍ରେଥ୍ ମିନ୍ସ କ'ଣ? ପ୍ରସ୍ଥ। ଇଏ ହେଲା ଆୟତଚିତ୍ରର ପରିସୀମା। ଯେତିକି ପଡ଼ିଥିବ ଆୟତଚିତ୍ରର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ ତାର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାକୁ ଆମେ ମଧ୍ୟ ସର୍ଟରେ ଲେଖିବା ଏଲ୍ ଇଣ୍ଟୁ ବି। ଆଉ ଏଠି ଏକକ ଯେତେବେଳେ ଆମେ ପରିସୀମାରେ ବାହାର କରିବା, ସେମି, ଯେତିକି ସେମି ଥିବ ସେମି ହେବ, ମିଟର ଥିଲେ ସେମି ଥିଲେ ସେମି ଲେଖିବା, ମିଟର ଥିଲେ ସେଇ ମିଟର ଲେଖିବା, ଡେସିମିଟର ଥିଲେ ସେଇ ଡେସିମିଟର ବି ଲେଖିବା। କିନ୍ତୁ ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇସାରିଲା ପରେ ଆୟତଚିତ୍ରର କ୍ଷେତ୍ରଫଳରେ ସେଠି ତାର ଏକକ ଯେତିକି ସେମି ଥାଏ ତାହେଲେ ବର୍ଗ ସେମି, ଯେତି ମିଟର ଥାଏ ବର୍ଗ ମିଟର, ଯେତି ଡେସିମିଟର ଥାଏ ବର୍ଗ ଡେସିମିଟର। ଏଇଭଳି ଭାବରେ ତାର ଏକକ ସବୁ ଲେଖାଯାଇଥାଏ। ଇଏ ଗଲା ଆମର ଆୟତଚିତ୍ରର ପରିସୀମା ଆଉ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତାପରେ ଦୁଇରେ ଆଇଲା ଆମର କ'ଣ? ଗୋଟେ ବର୍ଗଚିତ୍ର। ଦୁଇରେ କ'ଣ ଆସିଲା? ବର୍ଗଚିତ୍ର। ସେଇଭଳିଆ ବର୍ଗଚିତ୍ରର ଆମେ କ'ଣ ବାହାର କରିପାରିବା? କ୍ଷେତ୍ରଫଳ ବାହାର କରିପାରିବା, ପରିସୀମା ମଧ୍ୟ ବାହାର କରିବା। ବର୍ଗଚିତ୍ରରେ ଏଇ ଯେଉଁ ଭିତର ପାଖଟା ହେଲା ତାର କ'ଣ? କ୍ଷେତ୍ରଫଳ। ଏଇ ଯେଉଁ ଚାରି ପାଖଟା ହେଲା ତାର କ'ଣ? ପରିସୀମା। ଏ ଚିତ୍ରର ନାଁ ଦେଇଦେଲେ ABCD। ତାର ଚାରିଟା ବାହୁ ଯାକ ସମାନ। ଏ ବି ଯେତିକି, BC ସେତିକି, CD ସେତିକି, AD ମଧ୍ୟ ସେତିକି। ଆମେ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ସମାନ। ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର, ତାର ଚାରି ବାହୁ ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ପରିସୀମା ଆମେ କେଉଁ ଭଳିଆ ବାହାର କରିବା? ବର୍ଗଚିତ୍ରର ପରିସୀମା 4 ଗୁଣନ ପ୍ରତ୍ୟେକ ବାହୁ। ବର୍ଗଚିତ୍ରର ପରିସୀମା ସୂତ୍ର ମନେ ରଖିଥିବ, 4 ଗୁଣନ ପ୍ରତ୍ୟେକ ବାହୁ। କାହିଁକି 4 ଗୁଣୁଛନ୍ତି? ଯେହେତୁ ଚାରିଟା ବାହୁ ତାର, ସେଥିପାଇଁ 4। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ ତାର ପରିସୀମା ହେଇଯିବ 4 ଗୁଣନ ପ୍ରତ୍ୟେକ ବାହୁ। ଆଉ ଗୋଟେ ରହିଲା ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ, ତାର ବର୍ଗଚିତ୍ରର କ୍ଷେତ୍ରଫଳ କେଉଁ ଭଳିଆ ବାହାର କରିବା? ତାର ହେଲା ବାହୁ ଗୁଣନ ବାହୁ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ଧର ବାହୁ 5 ସେମି ହେଲା, ଏ ବାହୁ ମଧ୍ୟ 5, ଇଏ ବାହୁ 5, ଇଏ 5, ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ହେବ 5 ଗୁଣନ 5, 5 ପଞ୍ଚା 25। ଯେତିକି ସେମି ଥିବ ବର୍ଗ ସେମି କରିବା, ଯେତିକି ମିଟର ଥିବ ବର୍ଗ ମିଟର କରିବା, ଯେତିକି ଡେସିମିଟର ଥିବ ବର୍ଗ ଡେସିମିଟର କରାଯିବ। ଆମେ ବର୍ତ୍ତମାନ ଉଦାହରଣ 1କୁ ଯିବା। ଗୋଟିଏ 38 ସେମି ଦୈର୍ଘ୍ୟ ଓ 22 ସେମି ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ଆମେ ପ୍ରଥମେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ପ୍ରଥମେ ଆମେ ଲେଖିବା ଫଟୋ ଫ୍ରେମ୍ର ଦୈର୍ଘ୍ୟ। ଫଟୋ ଫ୍ରେମ୍ର ଦୈର୍ଘ୍ୟ, ଫଟୋ ଫ୍ରେମ୍ର ଦୈର୍ଘ୍ୟ କେତେ ଦେଇଛି? 38 ସେମି। ପ୍ରସ୍ଥ କେତେ ଦିଆହେଇଛି? ପ୍ରସ୍ଥ ଦିଆହେଇଛି 22 ସେମି। ଫଟୋ ଫ୍ରେମ୍ଟା ଆମେ ଜାଣିଛନ୍ତି ଗୋଟିଏ କ'ଣ? ଫଟୋ ଫ୍ରେମ୍ଟା ଗୋଟେ ଆୟତଚିତ୍ର। ଫଟୋ ଫ୍ରେମ୍ଟା ଆୟତଚିତ୍ର ହେତୁ ଏହାର ଆମେ କ'ଣ ବାହାର କରିପାରିବା? ପରିସୀମା ବାହାର କରିପାରିବା। ଲେଖିଦେବା ଫଟୋ ଫ୍ରେମ୍ର ପରିସୀମା। ଫଟୋ ଫ୍ରେମ୍ର ପରିସୀମା is equal to 2 into L plus B, length plus breadth. 2 into length ହେଲା 38, ବ୍ରେଥ୍ ହେଲା 22। ଲାଷ୍ଟକୁ ତାର ଏକକ ସେମି ଅଛି, ସେମି ଲେଖିଦେଲେ। 2 ଇଣ୍ଟୁ 38ରେ 22କୁ ଆମେ କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ? 60 ହେଇଯିବ। 60 ସେମି। 60 ସେମି ହେଇଗଲେ 38 ଦୁନେ 120 ସେମି। କେତେ ହେବ ଫଟୋ ଫ୍ରେମ୍ର ଦୈର୍ଘ୍ୟ? ଫଟୋ ଫ୍ରେମ୍ର ପରିସୀମା ବାହାରିଲା 120 ସେମି। ଯେଉଁ ଫଟୋ ଫ୍ରେମ୍ର ପରିସୀମା ବାହାରିଲା, ସେଇଟା ହେଲା ଆଲୁମିନିୟମ ପାତର ଦୈର୍ଘ୍ୟ। ଏହା ହେଉଛି ଆଲୁମିନିୟମ ପାତର ଦୈର୍ଘ୍ୟ। ଆଲୁମିନିୟମ ପାତର ଦୈର୍ଘ୍ୟ କେତେ ହେଲା? 120 ସେମି। ତାପରେ ତିଆରି କରାଯିବାକୁ ଥିବା ବର୍ଗାକୃତି ବିଶିଷ୍ଟ ଫଟୋ ଫ୍ରେମ୍ର ଦୈର୍ଘ୍ୟ, ଫଟୋ ଫ୍ରେମ୍ର ଦୈର୍ଘ୍ୟ କେତେ ସେମି? 10 ସେମି। 10 ସେମି ହେଲେ ବର୍ଗାକୃତି, ବର୍ଗ ଆକୃତି ମାନେ ବର୍ଗଚିତ୍ର, ଏହାର ପରିସୀମା କେଉଁ ଭଳିଆ ବାହାର କରିବା? ଏହାର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ହେଲା 10 ସେମି। 4 ଦଶା କେତେ ହେବ? 40 ସେମି। ତାପରେ ଆମେ ଫଟୋ ଫ୍ରେମ୍ ସଂଖ୍ୟା ବାହାର କରିବା। ଫଟୋ ଫ୍ରେମ୍ ସଂଖ୍ୟା କେଉଁ ଭଳିଆ ବାହାର କରିବା? ଆଲୁମିନିୟମ ପାତର ଦୈର୍ଘ୍ୟ, ଆଲୁମିନିୟମ ପାତର ଦୈର୍ଘ୍ୟ ବିଭକ୍ତ ନୂଆ ଫଟୋ ଫ୍ରେମ୍ର ପରିସୀମା, ନୂଆ ଫଟୋ ଫ୍ରେମ୍ର ପରିସୀମା। ଆଲୁମିନିୟମ ପାତର ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି 120। ଆମେ ଯେଉଁ ବର୍ଗଚିତ୍ର ବାହାରିଲା, ତାର ପରିସୀମା କେତେ ବାହାରିଲା? 40। 0 0 କଟିଗଲା, 4 ତିରି 12। କେତେ ବାହାରିଲା? ତିନୋଟି। ଅତଏବ ଫଟୋ ଫ୍ରେମ୍ ସଂଖ୍ୟା କେତେ? ତିନିଟି। ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 10.1ର କ୍ୱେଶ୍ଚନ୍ ଆନ୍ସର୍। ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାରେ ଗୋଟିଏ ପାଖରେ ତାର ଘର ରହିଛି। ଅନ୍ୟ ତିନି ପାଖର ଦୈର୍ଘ୍ୟ 13.5 ମିଟର, 7.8 ମିଟର ଓ 11.7 ମିଟର। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ଟଙ୍କା ହିସାବରେ ତାର କେତେ ଖର୍ଚ୍ଚ ହେଲା? ଆମେ ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ର ସମାଧାନ କରିବା। ପ୍ରଥମେ ଆମେ ଲେଖିଦେବା, କ'ଣ ଲେଖିବା? ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ତିନି ପାଖର ଦୈର୍ଘ୍ୟ ଯଥାକ୍ରମେ 13.5 ମିଟର, 7.8 ମିଟର ଓ 11.7 ମିଟର, ତିନିଟାର ଦୈର୍ଘ୍ୟ ଦେଇଦେଲା। ଆମେ ଏହାର ପରିସୀମା ବାହାର କରିବା। ଏହାର ପରିସୀମା ଆମେ କେଉଁ ଭଳିଆ ବାହାର କରିବା? ତିନି ବାହୁର ସମଷ୍ଟି, ତିନି ବାହୁର ସମଷ୍ଟି। ତିନିଟା ଦୈର୍ଘ୍ୟ ଦିଆହେଇଛି, ସେଥିପାଇଁ ତିନିଟା ହିଁ ବାହୁର ସମଷ୍ଟି ମିଶାଇଦେବା। 13.5 ମିଟର ମିଶାଣ 7.8 ମିଟର ମିଶାଣ 11.7 ମିଟର is equal to, ଆମେ ଏତିକି ମିଶାଇଲେ କେତେ ବାହାରିଲା? 13.5, 7.8, 11.7 ମିଶାଇ ଦେଇଛନ୍ତି। ଦେଖ, ଏଠି 33.0 ବାହାରିଲା, ମାନେ 33 ମିଟର ବାହାରିଲା। ତାପରେ ସିଏ ଦେଇଛି ବାଡ଼ ଦେବା ପାଇଁ ଏହାର ଚାରିପଟେ। ଏହାର ଚାରିପଟେ ଆମେ ଲେଖିବାନି, କାରଣ ତିନି ପଟେ, ତିନି ପଟେ ତିନିଟା ଦୈର୍ଘ୍ୟ ଦିଆଯାଇଛି। ଏହାର ତିନି ପଟେ ବାଡ଼ ଦେବା ପାଇଁ ମିଟର ପ୍ରତି କେତେ ଟଙ୍କା? 6 ଟଙ୍କା 50 ପଇସା ହିସାବରେ ମୋଟ ଖର୍ଚ୍ଚ ହେବ। ଟୋଟାଲ କେତେ ବାହାରିଲା? 33 ମିଟର ପରିସୀମା ବାହାରିଲା। କେତେ ଖର୍ଚ୍ଚ ହେବ? 6 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହେବ। ଆମେ ଗୁଣିଦେବା, ଗୁଣିଦେଲେ କେତେ ହେବ? 33 ମିଟର ସହିତ 6 ଟଙ୍କା 50 ଗୁଣିଲେ 214 ଟଙ୍କା 50 ପଇସା। ଅତଏବ ଆମେ ଲେଖିଦେବା, ଅତଏବ ବାଡ଼ ଦେବା ପାଇଁ ମିଟର ପ୍ରତି 6 ଟଙ୍କା 50 ପଇସା ହିସାବରେ 214 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଇଏ ଥିଲା 1 ନମ୍ବର କୋଶ୍ଚେନର ଉତ୍ତର। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚେନର ଆନ୍ସର କରିବା। 2 ନମ୍ବର କୋଶ୍ଚେନ କ'ଣ ଦେଇଛି? ଗୋଟିଏ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତି ପଟି କାଗଜ ଆଉ ଗୋଟିଏ 12 ସେମି ଦୈର୍ଘ୍ୟ ଓ 8 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତି ପଟି କାଗଜ ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟିନେଲେ ପ୍ରତ୍ୟେକ ପଟିର କ୍ଷେତ୍ରରେ ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ପ୍ରଥମେ ଆମେ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜର ପରିସୀମା ବାହାର କରିଦେବା। ପ୍ରଥମେ 10 ସେମି ଦୈର୍ଘ୍ୟ ବିଶିଷ୍ଟ ପଟି କାଗଜର ପରିସୀମା। 10 ସେମି ବିଶିଷ୍ଟ ପଟି କାଗଜର ପରିସୀମା ଆମେ କେଉଁ ଭଳିଆ ବାହାର କରିବା? ପରିସୀମା ଆମେ ଯେହେତୁ ଏଟା ଗୋଟେ କି କାଗଜ? ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା କ'ଣ? ବର୍ଗଚିତ୍ରର ପରିସୀମା ଆମେ ଜାଣିଛନ୍ତି 4 ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର ପରିସୀମା କ'ଣ ହେଲା? 4 ଗୁଣନ ବାହୁର ଦୈର୍ଘ୍ୟ। ଏଠି 4 ଗୁଣନ ୟାର ବାହୁର ଦୈର୍ଘ୍ୟ କେତେ? 10 ସେମି। ସେ ସମାନ କେତେ ହେବ? 40 ସେମି। 40 ସେମି ହେଲେ ସେ ଆମକୁ କୋଶ୍ଚେନରେ କ'ଣ ଦେଇଛି? ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟିନେଲେ, 4 ସେମି ଦୈର୍ଘ୍ୟର, 4 ସେମି ଦୈର୍ଘ୍ୟ ବିଶିଷ୍ଟ ଦୈର୍ଘ୍ୟ, 4 ସେମି ଦୈର୍ଘ୍ୟ ବର୍ଗ, 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟିନେଲେ ପ୍ରତ୍ୟେକ ପଟିର ପରିସୀମା 4 ସେମି କାଟିଲେ ମିନ୍ସ କ'ଣ? ଆମର ପୁନଶ୍ଚ ଆମେ ଲେଖିପାରିବା, ଏଇଟା ଗୋଟେ ବର୍ଗଚିତ୍ର କାଟିପାରିବା। ଏଇଟା ମଧ୍ୟ ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର ମନେ କରିବ। ଏଇଟା ବର୍ଗଚିତ୍ର ହେଲେ ଆମର ଏଇଟା ଦିଆହେଇଛି 10 ସେମି, ଏଟା ମଧ୍ୟ 10 ସେମି, ଏଟା 10 ସେମି, ଏଟା 10 ସେମି, ଏଟା ମଧ୍ୟ ତୁମର 10 ସେମି ଦିଆହେଇଛି। ଦେଇଛି ଗୋଟେ କୋଣରୁ 4 ସେମି କାଟିନେବା। ଏଇଠୁ 4 ସେମି କାଟିନେଲେ, ଏଇଟା 4 ସେମି କାଟିନେଲେ, ଏଟା ମଧ୍ୟ 4 ସେମି କାଟିନେଲେ। ଆଉ ଏଠି କେତେ ରହିଲା? ଏଠି 6 ସେମି ରହିଲା। ଏଠି ମଧ୍ୟ କେତେ? ଏଠି 6 ସେମି ରହିଲା। ଇଏ 10 ଅଛି, ଇଏ 10 ଅଛି।
ତାପରେ ଏହାର ପରିସୀମା ଆମେ ଲେଖିପାରିବା। ସୀମା ଇଏ 10 ସେମି, ଇଏ ମଧ୍ୟ 10 ସେମି, ଦୁଇଟା 10 ସେମି ହେଲା। ପ୍ଲସ୍ ଇଏ କେତେ ସେମି? 6 ସେମି। ପ୍ଲସ୍ ଇଏ କେତେ ସେମି? 6 ସେମି, 6 ସେମି। ତାର ପ୍ଲସ୍ ତୁମେ ଏଇଟା ଭାବିବ, ଏଠି ମଧ୍ୟ ଗୋଟେ 4 ସେମି ରହିଛି, ଏଟା ମଧ୍ୟ ଗୋଟେ 4 ସେମି। ଚିତ୍ରଟା ଏଇଭଳିଆ ହେବ। ପରିସୀମା ମାନେ ସବୁ ବାହୁର ଦୈର୍ଘ୍ୟର ସମଷ୍ଟି ମିଶିବ। ଇଏ 4 ସେମି ମିଶାଇବା, ପ୍ଲସ୍ ଇଏ ମଧ୍ୟ 4 ସେମି ମିଶାଇ ଦେବା। ମିଶାଇ ଦେଲେ ଟୋଟାଲ୍ ଆମର ପରିସୀମା କେତେ ହେଇଯିବ? ସିଏ ମଧ୍ୟ 40 ସେମି ହେଇଯିବ। ତୁମେ କହିବ, ସାର୍, ପ୍ରଥମରେ ତ ତାର 40 ସେମି ଥିଲା, ପୁଣି ଇଏ କାଟିକି ନେଇଗଲା ପରେ 40 ସେମି। ଆମେ ସିନା କାଟିକି ଏତିକି ନେଇଗଲେ, ଏଇଠି ଗୋଟେ ଦୈର୍ଘ୍ୟ ବାହାରିଗଲା, ଏଠି ମଧ୍ୟ ଗୋଟେ ଦୈର୍ଘ୍ୟ ବାହାରିଗଲା, ଦୁଇଟା ମାପ ବାହାରିଗଲା। ଇଏ 4 ସେମି ହେଇଗଲା, ଇଏ ମଧ୍ୟ କାଟି ନେଇ ସାରିଲା ପରେ ଏଇଟା କ'ଣ ଫାଙ୍କା ରହିବ କି? ୟାର ପରିସୀମା ଆମେ ବାହାର କରତେ ହେଲେ ଇଏ ମଧ୍ୟ 4 ସେମି ହେବ, ଇଏ ମଧ୍ୟ 4 ସେମି ହେବ। ଇଏ ମିଶାଇଲା ବେଳେ ଅଲଗା ଟିକେ ହେଇଯିବ। 10 ସେମି ମିଶାଣ 10 ସେମି, ଇଏ 6 ସେମି ହେବ, ଇଏ 6 ସେମି ହେବ, ଆଉ ପ୍ଲସ୍ ଇଏ 4 ସେମି ହେବ, ଇଏ 4 ସେମି ହେବ। ଟୋଟାଲ୍ ମିଶିଗଲେ 40 ସେମି। ଆଉ ପ୍ରଥମ ବର୍ଗଚିତ୍ରଟିର ପରିସୀମା କେତେ ବାହାରିବ? 40 ସେମି ହେବ। ତାର ଅବଶିଷ୍ଟ ଅଂଶର ପରିସୀମା। ଏଟା ଗୋଟେ ଆୟତ ଚିତ୍ର ଦିଆହେଇଛି। ଦେଖ, ଏଟା ଗୋଟେ ଆୟତ ଚିତ୍ର ଦିଆଯାଇଥିଲା। ଏଇଟା ଗୋଟେ ଆୟତ ଚିତ୍ର ସମ୍ପୂର୍ଣ୍ଣ ଭାବେ ଦିଆଯାଇଥିଲା। ଆମର ଦେଇଛି ଗୋଟେ କୋଣରୁ 4 ସେମି ଲେଖାଏଁ କାଟି ନେବା। ଏଇଟା ଗୋଟେ 4 ସେମି କାଟି ନେଲେ। ଏଇଟା ଆମର ଥିଲା କେତେ? 8 ସେମି। ଏଇଟା ମଧ୍ୟ, ଏଇଟା 12 ସେମି ଅଛି, 12 ସେମି ଅଛି, ଏଇଟା 12 ସେମି ଅଛି। କିନ୍ତୁ 4 ସେମି କାଟିଦେଲା ପରେ ଏଇଟା ଆଉ କେତେ ସେମି ରହିବ? 8 ସେମି ରହିବ। ଏଇଟା ପୂର୍ବରୁ 8 ସେମି ଥିଲା, ଏଇଟା ମଧ୍ୟ 8 ସେମି ଅଛି। ଏଠି 4 ସେମି କାଟି ନେଲା ପରେ ଆଉ କେତେ ସେମି ରହିବ? 4 ସେମି ରହିଲ। ଏଇ ସବୁ ସେମିକୁ ଆମେ ମିଶାଇ ଦେଲେ ସେ ଅବଶିଷ୍ଟ ଅଂଶର ପରିସୀମା ବାହାରିଯିବ। Is equal to କେତେ? 8 ସେମି ପ୍ଲସ୍ 8 ସେମି ପ୍ଲସ୍ 12 ସେମି ପ୍ଲସ୍ 4 ସେମି ପ୍ଲସ୍ ଇଏ 4 ସେମି, ଇଏ 4 ସେମି, 4 ସେମି ପ୍ଲସ୍ ଇଏ 4 ସେମି, 8 8 16, 16, ଇଏ ହେଲା 12 28, 4 32, 4 36, 4 40, ଇଏ ମଧ୍ୟ 40 ସେମି ହେବ। ଅତଏବ ଲେଖିଦେବା, ପ୍ରତ୍ୟେକ ପଟିର ପରିସୀମା, ପ୍ରତ୍ୟେକ ପଟିର ପରିସୀମା 40 ସେମି ଲେଖାଏଁ ହେବ, 40 ସେମି ଲେଖାଏଁ ହେବ। 3 ନମ୍ବର ଦିଆଯାଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଆମେ ଏଟାକୁ କିପରି ଭାବରେ ସଲ୍ଭ କରିବା? ଆମେ ଲେଖିବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର। ମନେକର ଆୟତକ୍ଷେତ୍ରର ପ୍ରସ୍ଥ କେତେ ମିଟର? ପ୍ରସ୍ଥ ଏକ୍ସ ମିଟର। ଏହାର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ 2 ଗୁଣ ଦିଆହେଇଛି। ଯେହେତୁ 2 ଗୁଣ ଦିଆହେଇଛି, ତାର ଏକ୍ସର 2 ଗୁଣ ହେଲେ କେତେ ହେବ? 2 X metre. ଦିଆହେଇଛି ଆୟତକ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା କେତେ ଦିଆହେଇଛି? 600 ମିଟର। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ L plus B is equal to କେତେ? 600 ମିଟର। କାରଣ ଏଇଟା ଦିଆହେଇଛି ପରିସୀମାଟା, ଏଇଟା ହେଲା ପରିସୀମାର ସୂତ୍ର। ପରିସୀମାଟା 600 ମିଟର ଦିଆହେଇଛି ବୋଲି ଆମେ ସେଠି 600 ଲେଖିଦେଲେ। ତାପରେ 2 ଇଣ୍ଟୁ ଏଲ୍ ଜାଗାରେ କେତେ ପକାଇବା? 2 ଏକ୍ସ, କାରଣ ଲେନ୍ଥ ଦିଆହେଇଛି, ଦୈର୍ଘ୍ୟ 2 ଏକ୍ସ। ବ୍ରେଥ୍ ଜାଗାରେ ପ୍ରସ୍ଥ ଦିଆହେଇଛି କେତେ? ଏକ୍ସ ଦିଆହେଇଛି। ଏକ୍ସ ପକାଇଦେଲେ is equal to କେତେ ହେବ? 600 ମିଟର ହେବ। ତାପରେ ଆମେ କ'ଣ କରିବା? ଟୁଟା ଏପଟର ଗୁଣା ହେଇଛି, ସେପଟିକି ନେଇକି ହରିଦେବା। 2 ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 3 ଏକ୍ସ। ଟୁଟା ହରା ଗୁଣା ହେଇଛି, ସେପଟରେ ନେଇ 600ରେ ବିଭକ୍ତ କରିଦେବା। କାଟିଦେଲେ କେତେ ହେଇଯିବ? 300 ମିଟର। ତାପରେ 3 ଏକ୍ସଟା ଯଦି 300 ମିଟର ହେଲା, ଏକ୍ସଟା କେତେ ହେବ? 300 ହରଣ 3, ଶେଷ ମାନେ କେତେ ହେବ? 100 ମିଟର। 100 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା 100 ମିଟର। ତାପରେ ଦୈର୍ଘ୍ୟ କେତେ? 2 ଏକ୍ସ ନେଇଛନ୍ତି, 2 ଇଣ୍ଟୁ 100 ମିଟର। 2ରେ 100 ଗୁଣିଲେ କେତେ ହେବ? 200 ମିଟର। ତାର ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା। ପ୍ରସ୍ଥ 100 ମିଟର ବାହାରିଲା, ଦୈର୍ଘ୍ୟ କେତେ ବାହାରିଲା? 200 ମିଟର ବାହାରିଲା। ତାପରେ ଆମେ କ'ଣ କରିବା? ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ଲେଖିବା। ବର୍ଗକ୍ଷେତ୍ରର ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା। ଆମେ ପ୍ରସ୍ଥ ସହ, ପ୍ରସ୍ଥ 100 ମିଟର, ତାହେଲେ ତାର ବର୍ଗକ୍ଷେତ୍ରର ଦୈର୍ଘ୍ୟ ମଧ୍ୟ 100 ମିଟର। ଆମେ ଲେଖିବା ବର୍ଗକ୍ଷେତ୍ରର ଦୈର୍ଘ୍ୟ ମଧ୍ୟ କେତେ? 100 ମିଟର। ଏହାର ପରିସୀମା କ'ଣ? ବର୍ଗକ୍ଷେତ୍ରର ପରିସୀମା ଜାଣିଛନ୍ତି ଆମର 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ ବାହୁ କେତେ? 100 ମିଟର। ସେ ସମାନ କେତେ ହେବ? 400 ମିଟର। ଅତଏବ ଲେଖିବା ଏହାର ପରିସୀମା କେତେ? ଅତଏବ ବର୍ଗକ୍ଷେତ୍ରର ପରିସୀମା କେତେ ମିଟର? 400 ମିଟର। ଇଏ ଥିଲା ଅନୁଶୀଳନୀ 10.1ର କ୍ୱେଶ୍ଚନ୍ ଆନ୍ସର୍। ଆଉ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ବଟନ୍ଟାକୁ ଟିପିଦେବେ, ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଟିପିଦେବେ, କାରଣ ନେକ୍ସଟରେ ଆମେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନିଶ୍ଚିତ ସେ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।